ରାଜ୍ୟ ସରକାର ଚଳିତ ବର୍ଷ ଧାନ କିଣାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଚାଷୀଙ୍କ ଧାନ ଉଠୁନାହିଁ, ହଇରାଣ ହେଉଛନ୍ତି ଚାଷୀ, ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ପ୍ରତିବାଦରେ ଆଜି ଅଭିନବ ଉପାୟରେ ସମ୍ବଲପୁରରେ ଆରମ୍ଭ ହୋଇଛି ଚାଷୀଙ୍କ ଆନ୍ଦୋଳନ। ଗୋଲବଜାରରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ହେବ। ଚାଷୀ ଧାନ ରାସ୍ତାରେ ରଖି ଆନ୍ଦୋଳନ କରୁଛନ୍ତି। ଚାଷୀଙ୍କ ପାଇଁ ଟୋକନ ସମସ୍ୟା ରହିଛି। ରାଜ୍ୟ ସରକାର କାହିଁକି ଚାଷୀଙ୍କୁ ଟୋକନ ଦେଇପାରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି ସିଧାସଳଖ। ସମୀର, ଚାଷୀ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି, ବାରମ୍ବାର ମଧ୍ୟ ସେମାନେ ଯେଉଁ ଦାବି ଜଣାଉଥିଲେ ତାହାକୁ ସରକାର ଭ୍ରୂକ୍ଷେପ କରୁଛନ୍ତି, ଧ୍ୟାନ ଦେଉନାହାନ୍ତି। ଏ ଅଭିଯୋଗରେ ପୁନର୍ବାର ମଧ୍ୟ ତାଙ୍କର ଆନ୍ଦୋଳନ।
ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ, ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ବର୍ତ୍ତମାନ ସମୟରେ ଅଛୁ ଏବଂ ଚାଷୀ ଅଭିନବ ଉପାୟରେ ପ୍ରତିବାଦ କରୁଛି ତାର ଗ୍ରାଉଣ୍ଡ ଚିତ୍ର। ଏବଂ ଯେତେବେଳେ ଚାଷୀ ଆଜି ଅର୍ଥାତ୍ ଚାଷୀ ବାରମ୍ବାର କହିଲା ଯେ ସରକାର ଚାଷୀ କିଣନ୍ତୁ, ଅର୍ଥାତ୍ ଧାନ ବର୍ତ୍ତମାନ ସମୟରେ କାହିଁକି କିଣୁନାହାନ୍ତି ବୋଲି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଜଣେ ସାଧାରଣ ଚାଷୀ ଆଜି ସରକାରଙ୍କ ନିକଟରୁ ଟଙ୍କା ପାଇପାରିଲା ନାହିଁ, ଧାନ ବିକ୍ରି କରିପାରିଲା ନାହିଁ, ଯାହାଫଳରେ ଏଭଳି ଅବସ୍ଥା, ଅର୍ଥାତ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଅର୍ଥାତ୍ ଆପଣ ଦେଖନ୍ତୁ ଆଜ୍ଞା, ଆପଣ ବାଧ୍ୟ ହେଲେ ରାସ୍ତା କଡ଼େ ଧାନ ଧରି?
ବାଧ୍ୟ କାଣା ଆଜ୍ଞା, ମୋର ଭୁକେ ମରବାର ସମୟ ହେଲାନ। ସରକାର ଧାନ ନାଇଁ କିଣବାର ବୋଲିକରି, ଟୋକନ ନାଇଁ ଦେବାର ବୋଲିକରି, ମୋର ପିଲାର ଫିସ୍ ଦେବାର ଲାଗି ପଇସା ନାଇଁନ, ଲେବର ପେମେଣ୍ଟ ପଇସା ନାଇଁନ। ଧାନ କାଟିକରି ଖୋଲାରେ ଖେତେ ଭରିକରି ଅଛି। ସରକାର, ଆମେ ଏଇ ଡାଲୁଆ ଜଳସେଚିତ ଅଞ୍ଚଳର ଚାଷୀ, ଆମେ ଏଇ ବେଲ ତ ବିକି ସାରି ଦେଇଥିସୁଁ ନ। ଆର ରବି ଫସଲ ଲାଗି ଆମେ ପ୍ରିପେୟାର ହେସୁଁ। ଆଜ ତକ ଧାନ ନୁହେଁ ବିକେ, ସେଥିର୍ ଲାଗି ଆଜ କିନ୍ସି ସହରର ଭାଇମାନେ ହେଲେ ଆମର ଧାନ କିନବେ ବୋଲିକି ଆମେ ଆଜ ଇନକେ ଧାନ ବିକି ଆଇଛୁଁ, କୁଚନି ବସେଇଛୁଁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଯାହା ଆମେ ଦେଖାଉଥିଲୁ, ରାସ୍ତା କଡ଼ରେ ଚାଷୀ ବସ୍ତାରେ ଧାନ, କେଜିରେ ଧାନ ଏଠି ବିକ୍ରି କରାଯାଉଛି। ଆଜ୍ଞା, ଆପଣମାନଙ୍କୁ ସରକାର କହିଥିଲେ 800 ଟଙ୍କା ଇନପୁଟ ସବସିଡି ଦେବେ, ତାପରେ ମଧ୍ୟ କିଛି ହେଇପାରିଲା ନାହିଁ, ଆପଣମାନେ ରାସ୍ତାରେ।
ଦେଖୁନ୍, ସରକାର କହିଥିଲେ କାଣା, ସରକାର ରେଜିଷ୍ଟ୍ରେସନ କରିଥିଲେ କି ତୁମର ଧାନ ମୁଇଁ ଘିନମି। ଜୁଲାଇ ମାସୁ ଆମେ ଆମର ରୁଆ ବେଉଷଣ ସାରେ ବନ୍ଦ କରିକିରି ଆମେ ରେଜିଷ୍ଟ୍ରେସନ କରିଥିଲୁ କି ସରକାର ଆମର ଧାନ ଘିନବା। ଆଉ 800 ଟଙ୍କା ଯେନ୍ ଦେଲେ ଆମେ ବହୁତ ଖୁସି ହଉଥିଲୁ କି ସରକାର ଚାଷୀର ସରକାର ବୋଲିକିରି। କିନ୍ତୁ ଆଜି ଦେଖୁନ୍ ଚାଷୀର ଅବସ୍ଥା କାଣା ହେଇଛେ। ଯେନ୍ତା ଇ ଭାଇ କହିଲେ, ଆଜି ଆମେ ମିଛୁଆ ହେଇଗଲୁନ। ଆମେ ଯେନ୍ ଉଧାର ନେଇକିରି ଲୋକମାନଙ୍କନୁ ଆଣିଥିଲୁ, ଗୋଟେ କୋର୍ଟ ଦେଇଥିଲୁ କି ଇ ସମୟରେ ଆମେ ଆପଣଙ୍କୁ ପଇସା ଦେମୁ। ଆଜି ସରକାର ଆମର ଟୋକନ ନେନ, ଆମର ଧାନ ନାଇଁ ଘିନବାର। ଆଜି ଆମେ ଜନସାଧାରଣକେ ଆଜି ଅପିଲ କରିଛୁଁ ଯେ ଅନ୍ନଦାତା କହୁଛେ ତାର ଧାନ କିଣା ନାଇଁ ହେବାରକେ, ଦୟାକରି ଆପଣମାନେ ଆମର ଧାନ କିଣୁନ୍, ଚାଷୀକେ ବଞ୍ଚଉନ୍, ଚାଷୀ ଆତ୍ମହତ୍ୟା ନୁ ବଚଉନ୍, ଅପିଲ କରୁଛୁଁ। ଇତାର ପରେ ଯଦି ଆତ୍ମହତ୍ୟା କରାଯିବା, କେତେବେଳେ ନାଇଁ କହିବେ କି ପାରିବାରିକ କଲହ ବୋଲିକରି, ଚାଷୀ ବାଧ୍ୟ ହେବା ଆତ୍ମହତ୍ୟା କରବାର ଲାଗି।
ଦେଖୁଥିଲେ ଯେଉଁଭଳି ଭାବେ ଦୃଶ୍ୟ ରାଜ ରାସ୍ତାରେ, ସମ୍ବଲପୁର ମୁଖ୍ୟ ରାସ୍ତାରେ ଚାଷୀ ନେତା ଅଶୋକ ପ୍ରଧାନ ଆମ ସହିତ ରହୁଛନ୍ତି। ଆପଣ ଯାହା ମୁଁ କହୁଥିଲି ଆଜ୍ଞା, ଆପଣମାନଙ୍କୁ ଶେଷରେ ରାସ୍ତା କଡ଼ରେ ବସିବାକୁ ପଡ଼ିଲା, ସରକାର କ'ଣ ପାଇଁ ଆଜ୍ଞା?
ଦେଖୁନ୍, ଆମେ ତ ଖେତେ ବସୁଛୁଁ, ମାର୍କେଟ ୟାର୍ଡ଼ରେ ବସୁଛୁଁ, ଆଜି ରାସ୍ତାରେ ବି ବସିଛୁ। ମାନେ ସ୍ଥିତି ଏନ୍ତା ପରିସ୍ଥିତି ସୃଷ୍ଟି ହେଇଗଲା ଯେ ସରକାର ମାନେ ପରୋକ୍ଷରେ ଘୋଷଣା ବି କରିଦେଲେ ଯେ ଆମେ ଧାନ କିଣିବାର ଅବସ୍ଥାରେ ନାଇଁନ, ଟୋକନ ଦଉନାହିଁ, ଆପଣ ଯାହା କରବାର ଅଛି କରୁନ୍। କାଲି ଯୋଗାଣ ମନ୍ତ୍ରୀ ଯେନ୍ ଗୋଟେ ବିବୃତ୍ତି ଦେଇଛନ୍, ସେଟା ବୋଧେ ମାନେ ସେତାନୁ ଚାଷୀକେ ଉପେକ୍ଷା କରବାର ଆଉ କିଛି ବେଶୀ କିଛି ଭାଷା ନାଇଁନ। ସେ କହିଲେ ଯଦି ନାଇଁ ହଉଛେ ବୋଲେ ଆପଣମାନେ ସେ ଖୋଲା ବଜାରରେ ବିକୁନ୍। ମାନେ ଏଇଟା ହଉଛେ ଯଦି ଆମର ଯୋଗାଣ ମନ୍ତ୍ରୀଙ୍କର ଭାଷା, ତ ସେମାନଙ୍କର ମାନସିକତା କାଣା ଅଛି ଦେଖୁନ୍। ଚାଷୀ କିନ୍ତୁ ଆଜି ଗୋଟେ କଥା ଆମେ ସଂକଳ୍ପ କରିଛନ୍ ଚାଷୀମାନେ ଯେ ଇତାର ଶେଷ ତକ୍ ଆମେ ଲଢ଼େଇ ହେବା। ମାନେ ଏଇଟା ପର୍ଯ୍ୟାୟକ୍ରମେ ଲଢ଼େଇ, ଏଇଟା ଲମ୍ବା ଲଢ଼େଇ, ଗୋଟେ ବ୍ୟବସ୍ଥା ବିରୋଧରେ ଲଢ଼େଇ, ଆମେ କେତେବେଳେ ବି ଚୁପ୍ ନାଇଁ ରହୁ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ବିଜୟଲକ୍ଷ୍ମୀ କଥା ହେଉଛି ଯେ ରାସ୍ତା କଡ଼ରେ ଅର୍ଥାତ୍ ପାରମ୍ପରିକ ପଦ୍ଧତିରେ ଆଜି ଶସ୍ତାରେ ଧାନ ବିକ୍ରି କରୁଛି ଅନ୍ନଦାତା। ଏବଂ ସମସ୍ତେ ଚାହୁଁଥିଲେ ଯେ କମ୍ ସେ କମ୍ ଅନ୍ନଦାତାଙ୍କର ଦୁଃଖ ଯିବ। ବିଜେପି ସରକାର ମଧ୍ୟ କହିଥିଲା ଯେ ଏ ଦୁଃଖ ଯିବ। ସରକାର ବିଲକୁଲ ଆପଣଙ୍କ କଥା ବିଲକୁଲ ଶୁଣିବାର ନାହିଁ।
ଆଜ୍ଞା, ସରକାର ବିଲକୁଲ ଆମର କଥା ଶୁଣବାର ନାହିଁ। ଚାଷୀର ପରିସ୍ଥିତି ଏଇଟା ହେଲା ଯେ କାଲି ଆମ ସ୍କୁଲରେ ଫିସ୍ ଦେବାର ଅଛେ, କାଲି କାହାକେ ଘରେ ସିମ୍ପଲି ଜରଟେ ହେବା, ଆମର ପାଖେ ପଇସା ନାଇଁନ। ତ ଆମେ ଆଜି ଇନ କିଛି ଆମେ ଲୁଜ୍ ଧାନ ଯଦି ବିକି ପାରମୁ, ସରକାର ତ ଆମକୁ ଟୋକନ ନାଇଁ ଦେବାର, ଆମର ଧାନ ନାଇଁ କିନବାର, ତ ଆମେ କିଛି ଯଦି ପଇସା ଆମର ପାଖକେ ଯଦି ଆସବା, ତ ଏଟଲିଷ୍ଟ ଘରର ଖର୍ଚ୍ଚା, ପଢ଼ା ଶୁଣା, ଉଷୋ କଷା କରିପାରମୁ। ଆଉ କାଣା କହିପାରମୁ? ସରକାର ନିର୍ଲଜ ସରକାର ହେ, ଏତ୍କି କଲା ପରେ ବି ନାଇଁ ଶୁଣବାର।
ନିଶ୍ଚିତ ଭାବରେ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପୁରା ପାରମ୍ପରିକ ପଦ୍ଧତିରେ ଆଜି ଅନ୍ନଦାତା ତାର ଅନ୍ନକୁ ବିକୁଛି। ଏବଂ ବଡ଼ କଥା ଯେ ସରକାର ମଧ୍ୟ ଯାହା କହିଥିଲେ ଯେ କମ୍ ସେ କମ୍ ସରକାର ଶୁଣନ୍ତୁ। ଏବଂ ବଡ଼ କଥା ବିଜୟଲକ୍ଷ୍ମୀ, ଯେତେବେଳେ ସରକାର କ'ଣ କଲେ ନା ଇନପୁଟ ସବସିଡି ଦେଲେ। ଆପଣ ତମାମ ଦୃଶ୍ୟ ଦେଖନ୍ତୁ, 800 ଟଙ୍କା ଦେଇ ରାଜ୍ୟ ସରକାର ଚାଷୀଙ୍କୁ ଠକି ଦେଇଥିବାର କଥା କହୁଛନ୍ତି। ବଡ଼ କଥା, ବଡ଼ ସୂଚନା ଯାହା ମୋତେ ମୁଁ କହୁଥିଲି, ଅର୍ଥାତ୍ 800 ଟଙ୍କା କେବଳ ଦେଲେ, କିନ୍ତୁ ଆପଣ ଦୃଶ୍ୟ ଦେଖନ୍ତୁ, ରାଜ ରାସ୍ତାରେ ଚାଷୀ, ସମ୍ବଲପୁର ସହର ମଧ୍ୟରେ ବର୍ତ୍ତମାନ ଚାଷୀ। ଏବଂ ବିଜୟଲକ୍ଷ୍ମୀ, ଯାହା ମୁଁ ବଡ଼ କଥା, ଗୋଟେ ଅଭିନବ ଉପାୟରେ ସରକାରଙ୍କ ନିକଟରେ ଏ କଥା ରଖୁଛନ୍ତି। କିନ୍ତୁ ବଡ଼ କଥା ହେଲା, ବଡ଼ ଦାୟିତ୍ୱ ହେଲା ଯେ ଗତକାଲି ଯେତେବେଳେ ଯୋଗାଣ ମନ୍ତ୍ରୀ କହିଲେ ଯଦି ସରକାର କିଣୁନାହାନ୍ତି ତାହେଲେ କ'ଣ କରନ୍ତୁ ନା ଖୋଲା ବଜାରରେ ବିକନ୍ତୁ। ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। ଚାଷୀ ବର୍ଷ ତମାମ ଚାଷ କଲା, ସରକାର ପ୍ରତିଶ୍ରୁତି ଦେଲେ, କିନ୍ତୁ ବର୍ତ୍ତମାନ ସମୟରେ ସରକାର କହୁଛନ୍ତି ନା ସରକାର କିଣି ପାରିବେ ନାହିଁ, ଆପଣ ଖୋଲା ବଜାରରେ ବିକନ୍ତୁ।
ସେ ପ୍ରତିଶ୍ରୁତିକୁ ପାଳନ କରୁନାହାନ୍ତି, ଯେଉଁଥିପାଇଁ ଚାଷୀଙ୍କ ଭିତରେ କ୍ଷୋଭ, ଚାଷୀଙ୍କ ଭିତରେ ଏ ଅସନ୍ତୋଷ ଆହୁରି ବଢ଼ିଯାଇଛି। ଏବେ ଆମେ ଦେଖୁଛନ୍ତି ସିଧାସଳଖ ସେମାନେ ରାସ୍ତା ଉପରେ ବସିଛନ୍ତି, ଧାନ ରଖି ଆନ୍ଦୋଳନ କରୁଛନ୍ତି, ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଉଛନ୍ତି। ଟୋକନ ସମସ୍ୟା ରହିଛି, ଚାଷୀଙ୍କୁ ଟୋକନ ପ୍ରଦାନ କରାଯାଉ ନାହିଁ ଏବଂ ଯେଉଁ ସମସ୍ୟାକୁ ନେଇକି ଦୀର୍ଘ ଦିନ ଧରି ସେମାନେ ଯୁଝି ହେଉଛନ୍ତି। ସମୀର, ଆମେ ପୂର୍ବରୁ ଯେତେବେଳେ ଖବର ଦେଖାଉଥିଲେ ଯେ ଚାଷୀମାନଙ୍କୁ ମଣ୍ଡିରେ ଧାନ ଉଠାଯାଉଥିବାର ଚିତ୍ର ଆସିଥିଲା ସାମ୍ନାକୁ, କିଛି ଚାଷୀ ଟୋକନ ପାଇଥିଲେ, ଅନେକ ମଧ୍ୟ ପାଇନଥିଲେ। ତେବେ ଇଏ କ'ଣ ସେଇ ଚାଷୀ ଆମେ କହିପାରିବା କି ଯେଉଁମାନେ କି ଟୋକନ ପାଇବାରୁ ବଞ୍ଚିତ ଥିଲେ ଏବଂ ତାଙ୍କର ଧାନ ବିକ୍ରି କରିପାରୁନାହାନ୍ତି, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ନିଶ୍ଚିତ ଭାବରେ ଏଇ ଚାଷୀ ଅର୍ଥାତ୍ ଯେତେବେଳେ ରାଜରାସ୍ତାରେ ଷ୍ଟ୍ରାଇକ୍ କଲା, ଏଇ ଚାଷୀଙ୍କୁ ପୋଲିସ ଗିରଫ କଲା, କିନ୍ତୁ ଅର୍ଥାତ୍ ସେଇ ଦିନଠୁ ଚାଷୀ ମାନିଲା ଏ ସରକାର ଚାଷୀଙ୍କ ପାଇଁ ନୁହେଁ। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା, ଯାହା ମୁଁ ଆଗରୁ ମଧ୍ୟ କହୁଥିଲି, ଦୀର୍ଘ ଦିନ, କେବଳ ଆଜିର କଥା ନୁହେଁ, ଦୀର୍ଘ ଦିନ ହେଲା ଚାଷୀ ଷ୍ଟ୍ରାଇକ୍ କଲା। ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣମାନେ ରାସ୍ତାରେ ବିକିଲେ?
ହଁ, ରାସ୍ତାକେ ଆଇମୁ ବାଧ୍ୟ ଆଜ୍ଞା। ଧାନ ବିକି କିଏ ଶୁଣିଲେ ନାଇଁ, ସରକାର ନାଇଁ ଶୁଣିଲା। ଆମର ପାଖେ ଗୋଟେ ଗୋଟେ ଟୋକନ ଦେଲା, ଗୋଟେ ଟୋକନ ସରିଗଲା। ଆମେ ଡାଲୁଆ ଚାଷ କେନ୍ତେ କରମୁ, ଆମର ଛୁଆ ପିଲା କେନ୍ତେ ପୋଷମୁ? ସେଥିଲାଗି ଆମେ ଆଜ ଧାନ ବିକି ଆଣିଛୁ।
ଆଜ୍ଞା, ନିୟମ ହିସାବରେ କେଜିରେ ବିକିବାର କଥା ହେଲେ ଇଏ ତାମି କାଁ ହେଲା ଆଜ୍ଞା?
ଦେଖୁନ୍, ନିୟମ ହିସାବରେ ତ କିଛି ନାଇଁ ଚଲବାର୍। ଆଗଲି ଯେନ୍ତା ତାମି ସେର ମାନ ଧାନ ବିକୁଥିଲୁ, ସେ ହିସାବରେ ଆଜ ତାମି ଧାନ ବିକି ଆଇଛୁ।
କେତେ ନଉଛନ୍ତି ତାମି?
ତାମି 31 ଟଙ୍କା 69 ପଇସା।
ଆପଣ ଶୁଣୁଥିଲେ ଯାହା ମୁଁ କହୁଥିଲି ବିଜୟଲକ୍ଷ୍ମୀ, ସେଇ ପାରମ୍ପରିକ ପଦ୍ଧତିରେ ପ୍ରତିବାଦ କରୁଛି ଚାଷୀ, ସରକାରଙ୍କୁ କହୁଛି ଯେ କମ୍ ସେ କମ୍ ସରକାର ଶୁଣନ୍ତୁ, ନହେଲେ ଚାଷୀ ଆତ୍ମହତ୍ୟା କରିବ।
ତାମକ 31 ଟଙ୍କା 69 ପଇସା। ତାମିରେ କେଜେ ଧାନ ହେସି।
ଅନେକ ସମୟରେ ଆମେ ଦେଖୁଛୁ ସରକାର କହିଥିଲେ 800 ଟଙ୍କା ଦେଲୁ, ଚାଷୀଙ୍କ ସରକାର ବୋଲି କହିଲେ ତା।
ଦେଖୁନ୍, 69 ଟଙ୍କା ଠକିଦେଲେ ଆମକୁ ସରକାର। 31 ଟଙ୍କା 69 ପଇସା କେନ୍ଦ୍ର ସରକାର ଦଉଛେ, ମାନେ ଯେନ୍ 800 ଟଙ୍କା ଦଉଛନ୍, 800 ଟଙ୍କା ତ 69 ଟଙ୍କା କାଟି ଦେଇଛନ୍ ବେଲେ ଆମକୁ ପୁରା ଠକୁଛନ୍। ଆଉ ପଇସା ତାକୁ ନା ଅଛେ କି ନାଇଁ ଯେ କେ ଜାନେ, ଧାନ ଘିନି ପାରବେ କି ନି ବିଗତ ଦିନେ କେ ଜାନେ। ସେ ଟୋକନ ନୁହେଁ ଦିଅନ୍, ଟୋକନ ନୁହେଁ ଦିଅନ୍ ଆଜ ତ।
ଆପଣ ଦେଖନ୍ତୁ, ଯେତେବେଳେ ଏପର୍ଯ୍ୟନ୍ତ ଟୋକନ ଆସିପାରିନାହିଁ, ତେଣୁ ବିଜୟଲକ୍ଷ୍ମୀ ଆମେ ଗୋଟିଏ କଥା କହିପାରିବା, ସରକାରଙ୍କୁ ସମସ୍ତେ ବର୍ତ୍ତମାନ ସମୟରେ ଲେଖା ହେଇଛି ମଣ୍ଡି ବ୍ୟବସ୍ଥା ଠିକଠାକ କରନ୍ତୁ, ଏପଟେ ଚାଷୀ ବିରୋଧୀ ସରକାର, ଅର୍ଥାତ୍ ସ୍ପଷ୍ଟ ଭାବରେ ଲେଖା ହେଇଛି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଚାଷୀ ଆଜି ଡାକୁଛି, କଷ୍ଟମର ଡାକୁଛି, ଯେହେତୁ ସରକାର କିଣିବାରେ ବର୍ତ୍ତମାନ ସମୟରେ ପୁରା ବିଫଳ ହୋଇଛନ୍ତି। ତମାମ ଦୃଶ୍ୟ ଯାହା ମୁଁ କହୁଥିଲି କିଭଳି ଭାବରେ କମସମ, ଅର୍ଥାତ୍ ଏହାର ଅର୍ଥ ହେଉଛି ଯେ ସରକାର ଆଜ୍ଞା ଆପଣମାନେ ଏତେ ଦାବି କଲେ, ରୋଡ ଷ୍ଟ୍ରାଇକ୍ କଲେ, ତାରପରେ ବି
ବିଲକୁଲ ନାଇଁ। ଆମେ ଭାବୁଥିଲୁ, ଆପଣ ଜାଣିଥିବେ, ସିଙ୍ଗଲ ଇଞ୍ଜିନ୍ ଥିଲା, ଗୋଟେ ସ୍ମୁଥଲି ଚାଲୁଥିଲା। କିନ୍ତୁ ବର୍ତ୍ତମାନ ଦେଖୁନ୍ ଡବଲ ଇଞ୍ଜିନ୍। ଆମେ ବେଶୀ ଆଶା କରୁଥିଲୁ ଚାଷୀ ସରକାର ଚାଷୀ ବହୁତ କିଛି ସୁବିଧା ପାଇବା ବୋଲିକିରି, କିନ୍ତୁ ଏନ୍ତା ଅବସ୍ଥା ହେଲାନ ଆପଣଙ୍କର ୟାହିଁ ଚାଷୀ ପରିସ୍ଥିତି ବହୁତ ଖରାପ ହେଲାନ। ଇ ସ୍ଥିତିକେ ନେଇକରି ଆମେ ଇ ଅଭିନୟ ପ୍ରସ୍ତାବ ରଖିଲୁ। ବାଦ ଦେଇ ଆପଣ ଦେଖୁଥିଲେ ଯେ ବାରମ୍ବାର ଆମେ ରାସ୍ତାକେ ବି ଓହ୍ଲାଇଲୁ, କୌଣସି ପ୍ରକାର ତାର ଫଳ ସୁଫଳ ମିଳିଲା ନାହିଁ। ବର୍ତ୍ତମାନ ସରକାର ଜଣାପଡ଼ିଲାନ, ହାତ ଟେକିଦେଲାନ, ଧାନ କିଣିବାକୁ ସେ ବିଲକୁଲ ଇଏରେ ରହୁଛି। ବର୍ତ୍ତମାନ ଆପଣଙ୍କର ଦେଖୁନ୍ ଟୋକନ ଆସିଲା ନାହିଁ, ବିନା ଟୋକନରେ ଏଇଟା ଇଏ ଅବସ୍ଥା। ବର୍ତ୍ତମାନ ଆଗରେ ଭୟାବହ ସୃଷ୍ଟି ହେବା ଯାହା ଜଣାପଡ଼ିଲାନ। ଚାଷୀ ଆମେ କହୁଥିଲେ ଯେ ଆପଣଙ୍କର ରେଜିଷ୍ଟ୍ରେସନ ଷ୍ଟାର୍ଟରୁ ଯେତେବେଳେ ରେଜିଷ୍ଟ୍ରେସନ ପାଇଁ ବିଭିନ୍ନ ପ୍ରକାରର କାଗଜପତ୍ର ଚାଷୀକୁ ଇଏ କରିଥିଲା, କିନ୍ତୁ
ଆପଣ ବିରୋଧ କରିବେ ନା ପଛକେ ବୁଝିବେ?
ନାଇଁ, ଆମେ ବିରୋଧ କରିବୁ, ବାରମ୍ବାର ଚାଲିଥିବା। ଆଉ ସ୍ଥିତି ବି ଗମ୍ଭୀର ହେଲାନ ଚାଷୀର, କହି ନାଇଁ ହୁଏ।
ମାନେ ଫାଇନାନ୍ସିଆଲି ବି ବହୁତ ସମସ୍ୟା ହେଲାନ ଚାଷୀର, ଲେବର ପେମେଣ୍ଟ ସବୁ ପେମେଣ୍ଟ କରବାର୍ ଲାଗି। ଆଉ ଲାଷ୍ଟକୁ ଆତ୍ମହତ୍ୟା ବି କରବା, ସେତେବେଳେ ସରକାର କହିବେ ନାଇଁ ଯେ ହଁ ପରିବାର କଲହ ବୋଲିକିରି।
ଆପଣ ବିଜୟଲକ୍ଷ୍ମୀ ଶୁଣୁଥିଲେ ଯାହା ଦୃଶ୍ୟ ମୁଁ ଦେଖାଉଥିଲି ଯେ ଚାଷୀ ଯେତେବେଳେ ଅଭିନବ ଉପାୟ।
ସମୀର, ଚାଷୀଙ୍କର ଏ ଯେଉଁ କ୍ଷୋଭ, ଏ ପ୍ରତିକ୍ରିୟା ଆମେ ଶୁଣୁଛନ୍ତି, ସିଧାସଳଖ ଭାବରେ ତାଙ୍କର କହିବା କଥା ଡବଲ ଇଞ୍ଜିନ୍ ସରକାର ଆସିବା ପରେ ତାଙ୍କର ଯେଉଁ ଆଶା ଥିଲା ଚାଷୀଙ୍କ ପାଇଁ ଏ ସରକାର କାମ କରିବେ, କିନ୍ତୁ ତାହା ଆଶାନୁତୀତ ତାଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଚାଷୀଙ୍କ କଥା ସରକାର ଶୁଣୁନାହାନ୍ତି। ଏବେ ପର୍ଯ୍ୟନ୍ତ ବି ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। କେମିତି ନିଜ ଘର ଚଳେଇବେ, କେମିତି ନିଜର ଗୁଜୁରାଣ ମେଣ୍ଟାଇବେ, ତାକୁ ହିଁ ନେଇକି ସେମାନେ ଚିନ୍ତାରେ ରହିଛନ୍ତି। ଆଗାମୀ ସମୟରେ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ଚାଷୀଙ୍କ ସହିତ ଏ ସମସ୍ୟାର ସମାଧାନ କେମିତି ହୋଇପାରିବ, କ'ଣ ଆଲୋଚନା କରୁଛନ୍ତି, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ।